ଆଦି ଅନାଦି ପୀଠ ଝାରପଡା ବଙ୍ଗଳା ପାଖରେ। ତ ମାଆଙ୍କର ଏଠି ଯଜ୍ଞ ଚାଲିଛି, ତ ଦେଖିପାରୁଥିବେ। ଏବେ ମାଆଙ୍କର ଆଳତି ଆରମ୍ଭ ହେବ। ଆଉ କିଛି ସମୟ ଭିତରେ ଏଠି ଲୋକ ଠିଆ ହେବାକୁ ଜାଗା ରହିବନି। ବର୍ତ୍ତମାନ ଲୋକ ଆସିନାହାନ୍ତି, ତ ଏ ଏରିଆ ପୁରା ଜନସମାଗମ, ଭକ୍ତଙ୍କ ଭିଡ଼ରେ ପୁରା ଫୁଲ ହେଇଯିବ। ଇଏ ହେଉଛି ମା ଆଦି ଅନାଦିଙ୍କ ଗୁପ୍ତଗାଦି। ଗୁପ୍ତଗାଦିରେ ଆଜି ଯଜ୍ଞ ଚାଲିଛି, ଦେଖିପାରୁଥିବେ।